ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ଆଜିର ଭିଡ଼ିଓ ଆପଣଙ୍କ ମୋବାଇଲର ବ୍ୟାଟେରୀ ଲାଇଫ୍ ପୁରା ଚେଞ୍ଜ କରିଦେବ। ଗୋଟେ ଥର ସିଙ୍ଗଲ ଚାର୍ଜରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ। ଫ୍ରେଣ୍ଡ, ମୋବାଇଲର ଡିସପ୍ଲେରେ ସବୁଠାରୁ ବେଶୀ ବ୍ୟାଟେରୀ ଖର୍ଚ୍ଚ ହେଉଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ଡିସପ୍ଲେର ଏମିତି କିଛି ସେଟିଂସ୍ ବତେଇବି, ଯଦି ଆପଣ ସେଇ ସେଟିଂକୁ ବନ୍ଦ କରିନେବେ ତାହେଲେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବୁଷ୍ଟ ହେଇଯିବ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବାରମ୍ବାର ମୋବାଇଲ ଚାର୍ଜ କରିବାର ଆଉ ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡିସପ୍ଲେର ସେଇ ସେଟିଂ କ'ଣ ଯାହାକୁ ଆପଣ ବନ୍ଦ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ଡାଉନ୍ ହେଇଯାଉଛି, ତ ଡିସପ୍ଲେରେ ଏମିତି କିଛି ସେଟିଂସ୍ ଅଛି ଯାହାକୁ ଆପଣ ଯଦି ବନ୍ଦ କରିନେବେ ତାହେଲେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍। ହେଇପାରେ ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଡିସପ୍ଲେ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଡିଫରେଣ୍ଟ ଆପଣଙ୍କୁ ସେଟିଂ ଅପସନ୍ ଦେଖିବାକୁ ମିଳିବ। ସେଟିଂ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ସେ ମଧ୍ୟ ନିଜ ମୋବାଇଲର ଡିସପ୍ଲେରେ ଏହିସବୁ ସେଟିଂକୁ ବନ୍ଦ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ। ଡିସପ୍ଲେକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ପ୍ରଥମ ସେଟିଂ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ହାଇରେ ସେଟ୍ ଥିବ, ସେମିତି ଆପଣ ଦେଖିପାରୁଛନ୍ତି 90 ହର୍ଜରେ ସେଟ୍ ଅଛି। ହେଇପାରେ ଆପଣଙ୍କ ମୋବାଇଲରେ 120 ହର୍ଜରେ ସେଟ୍ ଥିବ, ମାନେ ହାଇରେ ସେଟ୍ ଥିବ। ଏଥିରେ ମୋବାଇଲ ସ୍ମୁଥ୍ ଚାଲେ, କିନ୍ତୁ ମୋବାଇଲ ଯଦି ସ୍ମୁଥ୍ ଚାଲିବ ସେମିତିରେ ବ୍ୟାଟେରୀ ମଧ୍ୟ ତ ବହୁତ ୟୁଜ୍ ହେବ ନା। ଏଠି କ'ଣ କରିବେ, ଷ୍ଟାଣ୍ଡାର୍ଡ଼ 60 ହର୍ଜ ଆପଣ ଦେଖିପାରୁଛନ୍ତି। କନଜର୍ଭ ବ୍ୟାଟେରୀ ମାନେ ବ୍ୟାଟେରୀ ସେଭ୍ ହୁଏ, ସବୁଠାରୁ କମ୍ ଆପଣଙ୍କୁ ସେଟ୍ କରିବାର ଅଛି। କଲା ପରେ ଏଠି ଆପଣ ଦେଖିବେ power saving mode is on. ଏଥିରେ ପାୱାର ସେଭିଂ ମୋଡ଼୍ ଅନ୍ ହେଇଯାଏ, ଯେଉଁଥିରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ସେଭ୍ ହେଇଥାଏ। ଇଏ ଥିଲା ପ୍ରଥମ ସେଟିଂ। ଏହାପରେ ଏଠୁ ବ୍ୟାକ୍ କରିବେ, ସେକେଣ୍ଡ ସେଟିଂ। ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଅଟୋ ରୋଟେଟ୍। ଏଇ ସେଟିଂ ଅନ୍ ଥିବ। ଏଇ ସେଟିଂ ଅନ୍ ଥିଲେ କ'ଣ ହୁଏ, ଡିସପ୍ଲେ ଅଟୋମେଟିକଲି ରୋଟେଟ୍ ହୁଏ। ଯଦି ଡିସପ୍ଲେ ରୋଟେଟ୍ ହେଉଛି ତାହେଲେ ବ୍ୟାଟେରୀ ମଧ୍ୟ ୟୁଜ୍ ହେଉଛି। ତ କ'ଣ କରିବେ, ଅଟୋ ରୋଟେଟ୍ ଏଇ ସେଟିଂକୁ ବନ୍ଦ କରିକି ରଖିବେ। ଫ୍ରେଣ୍ଡ, ଯେତେବେଳେ ଆପଣ ନିଜ ମୋବାଇଲକୁ ଏଇଭଳିଆ ରୋଟେଟ୍ କରନ୍ତି ତ ଅଟୋମେଟିକାଲି ସ୍କ୍ରିନ୍ ରୋଟେଟ୍ ହେଇଯାଏ। ସ୍କ୍ରିନ୍ ଯଦି ରୋଟେଟ୍ ହେଉଛି ତାହେଲେ ବ୍ୟାଟେରୀ ମଧ୍ୟ ତ ୟୁଜ୍ ହେବ ନା। ଏଇ ସେଟିଂକୁ ବନ୍ଦ ରଖିବେ। ଯଦି ଆପଣ ଭିଡ଼ିଓ ଦେଖୁଥିବେ ତ ଏମିତି ଯଦି ଆପଣ କରୁଛନ୍ତି, ଠିକ୍ ଅଛି, ତ ଅପସନ୍ ମିଳେ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଭିଡ଼ିଓକୁ ରୋଟେଟ୍ କରିପାରିବେ। ଯଦି ଆପଣ ଗେମ୍ ଖେଳୁଛନ୍ତି, ମୋବାଇଲକୁ ରୋଟେଟ୍ କରିବେ, ଅଟୋମେଟିକାଲି ଗେମ୍ ରୋଟେଟ୍ ହେଇଯିବ। ତ ଏଇ ସେଟିଂ ଅନ୍ କରିକି ରଖିବାର କିଛି ଦରକାର ନାହିଁ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ଉପରକୁ ଆସିବେ, ଦେଖିବେ ଅପସନ୍ ମିଳିବ ସ୍କ୍ରିନ୍ କଲର୍ ମୋଡ଼୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ନ୍ୟାଚୁରାଲରେ ସେଟ୍ ଥିବ। ଯେମିତି ଆପଣ ଦେଖିପାରୁଛନ୍ତି ନ୍ୟାଚୁରାଲରେ କ'ଣ ହୁଏ, ପିକ୍ଚର କ୍ୱାଲିଟି ରିଆଲିଷ୍ଟିକ୍ ଆପଣଙ୍କୁ ଦେଖିବାକୁ ମିଳେ। କିନ୍ତୁ ଏଥିରେ ଯଦି ରିଆଲିଷ୍ଟିକ୍ ଆପଣଙ୍କୁ ଦେଖେଇବ, ଅରିଜିନାଲ୍ ଦେଖେଇବ, ତାହେଲେ କ'ଣ ହେବ, ଅରିଜିନାଲ୍ ତ ନୁହେଁ, ରିଆଲିଷ୍ଟିକ୍ ମାନେ କଲର୍ ଭାଇବ୍ରେଣ୍ଟ ହୁଏ, ବହୁତ କଲର୍ ହାଇଲାଇଟେଡ଼ ହୁଏ। ଯଦି କଲର୍ ହାଇଲାଇଟେଡ଼ ହେଉଛି ତାହେଲେ ବ୍ୟାଟେରୀ ମଧ୍ୟ ବହୁତ ୟୁଜ୍ ହୁଏ। ତ ନ୍ୟାଚୁରାଲରେ ଆପଣଙ୍କୁ ରଖିବାର ନାହିଁ। ଯେମିତି ଆପଣ ଦେଖିପାରୁଛନ୍ତି ନ୍ୟାଚୁରାଲରେ ଆପଣ ଏ କଲର୍ ଦେଖୁଛନ୍ତି। ଏଠି କ'ଣ କରିବେ, ଭିଭିଡ଼ରେ ସେଟ୍ କରିକି ରଖିବେ, ବେଶୀ ଡିଫରେନ୍ସ ନାହିଁ, 19-20ର ଡିଫରେନ୍ସ ଆସିବ। ଯଦି ଆପଣ ଭିଭିଡ଼ କରିବେ, ଦେଖିପାରୁଛନ୍ତି ଡିଫରେନ୍ସ କିଛି ନାହିଁ। ଏମିତିରେ କ'ଣ ହୁଏ, ବ୍ୟାଟେରୀ ବ୍ୟାକଅପ୍ ବଢ଼େ, ଡିସପ୍ଲେ କ୍ୱାଲିଟି ମଧ୍ୟ ଭଲ ଆସିଥାଏ, ତା ଛଡ଼ା ବ୍ୟାଟେରୀ ମଧ୍ୟ ସେଭ୍ ହେଇଥାଏ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ଏଠୁ ବ୍ୟାକ୍ କରିବେ। ଏଠି ଦେଖିବେ ଆପଣ ଅପସନ୍ ଦେଖିବାକୁ ମିଳିବ ଅଟୋ ବ୍ରାଇଟନେସ୍। ତ ପ୍ରାୟତଃ ସମସ୍ତଙ୍କ ମୋବାଇଲରେ ଅଟୋ ବ୍ରାଇଟନେସ୍ ଏହି ସେଟିଂ ଅନ୍ ଥାଏ। ଏଥିରେ ହୁଏ କ'ଣ, ବ୍ରାଇଟନେସ୍ କମିଯାଏ, କେତେବେଳେ ବଢ଼ିଯାଏ। ଯଦି ଆପଣ ଘରୁ ବାହାରକୁ ବାହାରନ୍ତି ତାହେଲେ ଏମିତିରେ କ'ଣ ହୁଏ, ବ୍ରାଇଟନେସ୍ ଅଟୋମେଟିକାଲି ବଢ଼ିଯାଏ। ଯଦି ବ୍ରାଇଟନେସ୍ ଅଟୋମେଟିକାଲି ବଢ଼ିବ ତାହେଲେ ଆପଣ ଦେଖିପାରୁଛନ୍ତି ହାଇ ପାୱାର କନଜମ୍ପସନ୍, ଯେମିତି ଆପଣ ଦେଖିପାରୁଛନ୍ତି ବେଶୀ ବ୍ୟାଟେରୀ ୟୁଜ୍ ହେଉଛି, କାରଣ ବ୍ରାଇଟନେସ୍ କେତେବେଳେ କମିଯାଉଛି, କେତେବେଳେ ବଢ଼ିଯାଉଛି, ଏମିତିରେ ବହୁତ ବ୍ୟାଟେରୀ ୟୁଜ୍ ହୁଏ। ତ କ'ଣ କରିବେ, ଅଟୋ ବ୍ରାଇଟନେସ୍ ଏଇ ସେଟିଂକୁ ଅଫ୍ କରିକି ରଖିବେ। ଆପଣଙ୍କୁ ଯେତେ ବ୍ରାଇଟନେସ୍ ଦରକାର ନିଜ ହିସାବରେ ଆପଣ ଏଠୁ କମ୍ ବେଶୀ ତ କରିପାରିବେ। ପୁଣି ଏ ସେଟିଂ ଅନ୍ କରିକି ରଖିବାର କିଛି ମାନେ ନାହିଁ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ଜଲ୍ଦି ନ ସରୁ, ବ୍ୟାଟେରୀ ବ୍ୟାକଅପ୍ ବଢ଼ୁ, ତାହେଲେ କ'ଣ କରିବେ, ନିଜ ହିସାବରେ ଗୋଟେ ଲେଭେଲରେ ସେଟ୍ କରିନେବେ। ଯଦି ଅଧିକା ଦରକାର ଥିବ ଅଧିକା ବଢ଼େଇବେ, କମ୍ କରିବାର ଥିବ କମ୍ କରିନେବେ, କିନ୍ତୁ ଏଇ ସେଟିଂକୁ ଅନ୍ କରିକି ରଖିବେନି। ଇଏ ଥିଲା ନମ୍ବର 4 ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 5 ସେଟିଂ ବତାଉଛି, ଯାହାକୁ କଲା ପରେ ଆପଣ ନିଜେ ଦେଖିବେ ବ୍ୟାଟେରୀ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ। ଏଠି ଆପଣ ଦେଖିବେ ଉପରେ ଅପସନ୍ ଅଛି ଲାଇଟ୍ ମୋଡ଼୍, ଡାର୍କ ମୋଡ଼୍।
ତ ଦେଖିବେ ଆପଣଙ୍କ ମୋବାଇଲରେ ଲାଇଟ୍ ମୋଡ଼୍ରେ ଆପଣ ସେଟ୍ ରଖିଥିବେ। ଏମିତିରେ କ'ଣ ହୁଏ, ଡିସପ୍ଲେରେ ବହୁତ ସାରା ଲାଇଟ୍ ଅଛି, ଯେମିତି ଆପଣ ଦେଖିପାରୁଛନ୍ତି ଡିସପ୍ଲେର ସବୁ ଲାଇଟ୍ ଅନ୍ ଅଛି। ତ ଏମିତିରେ ବ୍ୟାଟେରୀ ମଧ୍ୟ ବହୁତ ୟୁଜ୍ ହୁଏ ଲାଇଟ୍ ମୋଡ଼୍ରେ। କ'ଣ କରିବି? ଡାର୍କ ମୋଡ଼୍ ସିଲେକ୍ଟ କରିବେ। ଡାର୍କ ମୋଡ଼୍ ସିଲେକ୍ଟ କଲା ପରେ ଆପଣ ନିଚେ ଦେଖିପାରୁଛନ୍ତି ଡିସପ୍ଲେ ଲାଇଟ୍ ପୁରା ବନ୍ଦ ହେଇସାରିଛି, କେବଳ ଇମ୍ପୋର୍ଟାଣ୍ଟ ଅପସନ୍ରେ ହିଁ ଲାଇଟ୍ ଜଳୁଛି। ତ ଏମିତିରେ ନିହାତି ବ୍ୟାଟେରୀ ସେଭ୍ ହେବ। ତା ଛଡ଼ା ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ବେଷ୍ଟ, ଆପଣଙ୍କ ଆଖି ମଧ୍ୟ ଏଥିରେ ଖରାପ ହେବନି, ସେଫ୍ ରହିବ। ତ ଡାର୍କ ମୋଡ଼୍ ନିହାତି ଅନ୍ କରିକି ନିଜ ମୋବାଇଲକୁ ୟୁଜ୍ କରିବେ। ଡାର୍କ ମୋଡ଼୍ ସିଲେକ୍ଟ କଲା ପରେ ମୋବାଇଲରେ ଦେଖିବେ ଡାର୍କ ମୋଡ଼୍ ଆପ୍ଲାଏ ହେଇଯିବ, କେବଳ ଅପସନ୍ସରେ ଲାଇଟ୍ ଚଳିବ, ବାକି ଡିସପ୍ଲେ ଲାଇଟ୍ ଅଫ୍ ହେଇଯିବ, ଯେଉଁଥିରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ସେଭ୍ ହୁଏ। ଯଦି ଆପଣ ଏଇ ପାଞ୍ଚଟି ସେଟିଂକୁ ନିଜ ମୋବାଇଲରେ ଅଫ୍ କରି ନେଉଛନ୍ତି, ତାହେଲେ ଦେଖିବେ ଗୋଟେ ଥର ସିଙ୍ଗଲ ଚାର୍ଜରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ସମୟ ପର୍ଯ୍ୟନ୍ତ ଆପଣ ଚଲାଇ ପାରିବେ, ବ୍ୟାଟେରୀ ବୁଷ୍ଟ ହେଇଯାଏ, ବ୍ୟାଟେରୀ ବ୍ୟାକଅପ୍ ଏଥିରେ ବଢ଼ିଥାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।